ସବୁବେଳେ ଆମକୁ ଏଇ କଥା ଶିଖାଇ ଦିଆଯାଏ କି ଅନ୍ୟ ପ୍ରତି ଦୟାଳୁ ହେବା ଦରକାର, ଦୟା ଦେଖାଇବା ଦରକାର, ଅନ୍ୟର ଅଭାବକୁ ନିଜର ଅଭାବ ବୋଲି ବିଚାରିବା ଦରକାର। ହେଲେ କେହି କେବେ ଶିଖାଇଛନ୍ତି କି ଅଧିକ ଦୟାଳୁ ହେବା ବିପଜ୍ଜନକ ହେଇପାରେ? କାରଣ ଆମେ ଏମିତି ଏକ ପୃଥିବୀରେ ରହିଛୁ ଯେଉଁଠି ସମସ୍ତେ ଆପଣଙ୍କ ଭଲ ଆଚରଣ, ଭଲ ବ୍ୟବହାରର ଫାଇଦା ଉଠାନ୍ତି ନାହିଁ। କିଛି ଲୋକ ଭାବନାତ୍ମକ ଓ ଆତ୍ମିକ ଭାବେ, ଆର୍ଥିକ ଭାବେ କ୍ଳାନ୍ତ ଅନୁଭବ କରନ୍ତି। କ'ଣ ଅଧିକ ଦୟାବାନ ହେବା ଆପଣଙ୍କ ଜୀବନକୁ ବିପଦରେ ପକାଇପାରେ? ଆଜି ଆମେ 8 ଉପାୟ ନେଇ କଥା ହେବା, କେମିତି ଅଧିକ ଦୟାଳୁ ହେଲେ କ୍ଷତି ହେଇପାରେ। 4 ଉପାୟ କାହିଁକି, କେମିତି ଲୋକେ ଆପଣଙ୍କ ଫାଇଦା ଉଠାଇ ନପାରିବେ। 1, ଆପଣ ଅନ୍ୟ ପ୍ରତି ଅଧିକ ପ୍ରତ୍ୟାଶା ରଖିବେ। ଯେତେବେଳେ କିଛି ନ ମାଗି ଆପଣ ଅନ୍ୟ ଉପରେ ଉପକାର କରିବେ, ଅନ୍ୟର ଉପକାର କରିବେ, ଏହା ନିସ୍ୱାର୍ଥ ଲାଗିପାରେ, କିନ୍ତୁ ଭିତରେ ଭିତରେ ପ୍ରତିବଦଳରେ ଆମେ କିଛି ନା କିଛି ଆଶା ରଖୁ। ସତ କଥା ଏଇଆ, କେହି ଆପଣଙ୍କ ଆଶାକୁ ସମ୍ମାନ ଦେବେ ନାହିଁ। ସେତେବେଳେ ଆପଣ ନିଜକୁ ନିରାଶ, କ୍ଳାନ୍ତ, ଅସହାୟ, ଉପେକ୍ଷିତ ମନେ କରିବେ। ଷ୍ଟୋକ୍ସ ଆମକୁ ଶିଖାଇଛନ୍ତି, ଆମେ ଭାବନାତ୍ମକ ଭାବରେ ସ୍ୱତନ୍ତ୍ର ରହିବା ଦରକାର ଆଉ ନିଜ ଖୁସି ପାଇଁ ଅନ୍ୟ ଉପରେ ନିର୍ଭର କରିବା ମଧ୍ୟ ଦରକାର ନାହିଁ। 2, ଅନ୍ୟମାନେ ସବୁବେଳେ ଆପଣଙ୍କ ପାଖରୁ କିଛି ପାଇବାକୁ ଆଶା ରଖିବେ ଆଉ ଆପଣ ଯଦି ବାରମ୍ବାର ସହାୟତା କରିବେ, ଲୋକେ ଏହାକୁ ଅଭ୍ୟାସ କରିନେବେ। ଆପଣଙ୍କୁ ବାରମ୍ବାର ସହାୟତା ମାଗିବେ। ଆପଣ ଯଦି ସୀମା ନ ରଖନ୍ତି, ତେବେ ଆପଣ ଚକ୍ରବ୍ୟୁହରେ ଫସିଯିବେ। ଆପଣ ଦେଉଥିବେ, କିନ୍ତୁ ପ୍ରତିବଦଳରେ କିଛି ମିଳିବ ନାହିଁ। 3, ଆପଣଙ୍କ ଲକ୍ଷ୍ୟ ଅଣଦେଖା ହେଇଯିବ। କୃପା କାରଣରୁ ଆପଣଙ୍କର ଦାୟିତ୍ୱ ତାହା ଅଣଦେଖା ହେଇଯିବ। ଯଦି ଆପଣ ସବୁବେଳେ ଅନ୍ୟକୁ ସାହାଯ୍ୟ କରିବାରେ ବ୍ୟସ୍ତ ରହନ୍ତି, ତେବେ ଆପଣ ଆପଣଙ୍କ ସ୍ୱପ୍ନକୁ ଭୁଲି ଯାଇପାରନ୍ତି। 4, ଲୋକେ ଆପଣଙ୍କୁ ଦୁର୍ବଳ ଭାବିବେ। ଯଦି ଆପଣ ବାରମ୍ବାର ଲୋକଙ୍କୁ ସାହାଯ୍ୟ କରିବେ ଆଉ ନା ନା କରିବେ, ତେବେ ଲୋକେ ଆପଣଙ୍କୁ ଦୁର୍ବଳ ଭାବିବେ। ସେମାନେ ଆପଣଙ୍କ ସୀମାକୁ ସମ୍ମାନ କରିବେନି ଏବଂ ନିଜ ଦାୟିତ୍ୱ ଆପଣଙ୍କ ଉପରେ ଲଦିଦେବେ। ଆପଣ ଶାରୀରିକ ଓ ମାନସିକ ଭାବରେ ଥକିଯିବେ। ଯଦି ଆପଣ ନିଜର ଖିଆଲ ନ ରଖିବେ, ତେବେ ଶେଷରେ ଆପଣ କ୍ଳାନ୍ତ ଓ ଶୂନ୍ୟ ମନେ କରିବେ। 6, ଆପଣଙ୍କୁ କେବଳ ନେଉଥିବା ଲୋକ ମିଳିବେ, ଦେଉଥିବା ଲୋକ ନୁହେଁ। ଯେବେ ଆପଣ ଅନ୍ୟକୁ ଦେଇ ଚାଲିଥିବେ, ସେତେବେଳେ ସେଇ ଲୋକଙ୍କୁ ଆପଣ ଆକର୍ଷିତ କରିପାରିବେ ଯେଉଁମାନେ କେବଳ ନେଇ ଜାଣନ୍ତି। ଏମାନେ ଆପଣଙ୍କୁ କେବେ ବି ସାହାଯ୍ୟ କରିବେ ନାହିଁ, କେବଳ ସାହାଯ୍ୟ ନେଇ ଚାଲିଥିବେ। 7, ଆପଣଙ୍କ ଦୟାଳୁତାକୁ ଲୋକେ ଶସ୍ତା ଭାବିବେ। ଧୀରେ ଧୀରେ ଲୋକେ ଆପଣଙ୍କ ସାହାଯ୍ୟକୁ ନିଜ ହକ୍ ଭାବିନେବେ। ସେମାନେ ଭାବିବେ ଆପଣ ସବୁବେଳେ ସେମାନଙ୍କ ପାଇଁ ଉପଲବ୍ଧ, କିନ୍ତୁ ସାହାଯ୍ୟର ପ୍ରଶଂସା କରିବେ ନାହିଁ। 8, ଆପଣଙ୍କ ଉଦ୍ଦେଶ୍ୟକୁ ସନ୍ଦେହ କରିବେ। ଅତିରିକ୍ତ ଦୟାଳୁ ହେଲେ ଲୋକେ ଆପଣଙ୍କ ଉଦ୍ଦେଶ୍ୟକୁ ନେଇ ସନ୍ଦେହ କରିପାରନ୍ତି। ଭାବିପାରନ୍ତି, ଇଏ ଏତେ ଭଲ କାହିଁକି? ୟା ପଛର ଉଦ୍ଦେଶ୍ୟ କ'ଣ? ରାଜ କ'ଣ? ତେଣୁ ଦୟାଳୁ ହେବା ଭଲ, ଅତି ଦୟାଳୁ ହେବା ଭୟଙ୍କର। ତେଣୁ ସନ୍ତୁଳିତ ହେବା ଦରକାର। ଏବେ ମୁଁ 4ଟା ଉପାୟ କହିବାକୁ ଚାହୁଁଛି, ଯେମିତି ଲୋକେ ଆପଣଙ୍କୁ ନିଜ ସ୍ୱାର୍ଥ ପାଇଁ ବ୍ୟବହାର କରିପାରିବେ ନାହିଁ। 1, ନିଜ ଭାବନା ପ୍ରତି ଦୃଷ୍ଟି ଦିଅନ୍ତୁ। 2, ନା କହିବାକୁ ଡରନ୍ତୁ ନାହିଁ। 3, ନିଜ ପାଇଁ ସମୟ ବାହାର କରନ୍ତୁ। 4, ଏନର୍ଜି ଭାମ୍ପାୟାରଙ୍କ ଠାରୁ ଦୂରେଇ ରୁହନ୍ତୁ, ଯେଉଁମାନେ ଆପଣଙ୍କୁ ସବୁବେଳେ ଶୋଷୁଛନ୍ତି।